ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍କୁ। ଆଜି ଆମେ ଆଲୋଚନା କରିବା ବୟସ ବଢ଼ିବା ସହିତ ଏକଲାପଣ ଘାରୁଥିଲେ କ'ଣ ସବୁ ଆପଣମାନେ କରିବେ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଇଥିଲେ ଯେତେବେଳେ ମଣିଷର ବୟସ ବଢ଼େ ସେତେବେଳେ ସେ କ'ଣ ଚିନ୍ତା ନ କରି କିପରି ନିଜ ଜୀବନକୁ ହସ ଖୁସିରେ ଗୋଟେ ୟୁନିକ୍ ୱେରେ ତାକୁ ଜିଇଁ ପାରିବ, ସେଥିପାଇଁ ଛୋଟ ଛୋଟ କଥା ଯାହାଦ୍ୱାରା ଆଉ ଏକଲାପଣ ମଣିଷକୁ ଘାରିବନି ସେ ବିଷୟରେ ଜାଣିଥିଲେ। ଆଜି ଜାଣିବା ଆଉ କିଛି ନୂଆ କଥା। ଯଦି ଆପଣମାନେ ଏମିତି ସିଚୁଏସନରେ ଅଛନ୍ତି ବା ଆପଣଙ୍କ ରିଲେଟିଭ୍ସ ମାନଙ୍କୁ ଏମିତି ସିଚୁଏସନରେ ଦେଖୁଛନ୍ତି, ତାହେଲେ ସେଥିରୁ କେମିତି ଆପଣମାନେ ବାହାରି ପାରିବେ। ତ ସେଥିପାଇଁ ଆଜି ମଧ୍ୟ ଆମ ସହିତ ଅଛନ୍ତି ପଜିଟିଭ କାଉନସେଲର ତଥା life skill coach Ruhina Priyadarshini madam. ଚାଲନ୍ତୁ ତାଙ୍କୁ ପ୍ରଥମେ welcome କରିବା ଆମ ଶୋକୁ। ମ୍ୟାଡ଼ାମ, ଆପଣଙ୍କୁ ଆଉ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ବହୁତ ସୁନ୍ଦର ସୁନ୍ଦର କଥା ଆପଣ ଲାଷ୍ଟ ଏପିସୋଡରେ ଆମକୁ ବୁଝେଇଥିଲେ ଯେ ବୟସ ବଢ଼ିବା ସହିତ ଏକଲାପଣ କାହିଁକି ଘାରିଥାଏ, ଆଉ ବହୁତ ସୁନ୍ଦର କଥା ବି କହିଥିଲେ, ଛୋଟ ଛୋଟ କଥା ଯେଉଁଟାକି ସମସ୍ତେ କରିପାରିବେ। ଜେନେରାଲି ଆମେ ଦେଖିଥାଉ ମ୍ୟାଡ଼ାମ ଯେ ବହୁତ ଜଣ ଜବ୍ ଯେଉଁମାନେ କରିଥାନ୍ତି, ହଠାତ୍ କରି ଯେତେବେଳେ ରିଟାୟାରମେଣ୍ଟ ହେଇଯାଏ ନା, ତାଙ୍କୁ ମାନେ ସେମାନେ ଭାବନ୍ତି ଆମ ଜୀବନଟା ପୁରା ସବୁ କିଛି ସରିଗଲା, ମାନେ ତାଙ୍କ ଟାଇମଟା ଜମା ବି କଟେନି। ଆପଣ ବି ଏଇଟା ବି ମାର୍କ କରିଥିବେ, ମୁଁ ମୋ ପ୍ୟାରେଣ୍ଟସ୍ ମାନଙ୍କ କ୍ଷେତ୍ରରେ ଦେଖିଛି, ରିଟାୟାରମେଣ୍ଟ ବିଫୋର ସେମାନେ ଏବେଠୁ ଆନାଲିସିସ୍ କଲେଣି, ଆଉ 8 ମାସ ରହିଲା, ବର୍ଷ ରହିଲା, ଆମେ ଏକୁଟିଆ ହେଇଯିବୁ, ତମେ ତମ ଲାଇଫରେ ବ୍ୟସ୍ତ, ଆମେ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନୁ। ଯୋଉଟାକି ବହୁତ ଭଲ ପ୍ୟାରେଣ୍ଟସ୍ ମାନେ ସେଟା କରିବେନି। ସେ କହିବେ ଆଜିକାଲି ଦୁନିଆ ବଦଳିଲାଣି, ତମେମାନେ ବି ବଦଳ, ଆମେ ବି ବଦଳିବୁ। ସେମାନେ ଚାହାନ୍ତି ଯେ ସବୁ ସିଚୁଏସନରୁ ଓଭରକମ୍ କରିବା ପାଇଁ, କିନ୍ତୁ ବେଳେବେଳେ ବି ସେମାନେ ଏକୁଟିଆ ହେଇଯାଆନ୍ତି। ଆମେ ନିଜେ ଫିଲ୍ କରିପାରୁ। ଆଜି ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଯେହେତୁ ଚିହ୍ନିଛୁ, ଆମେ ସବୁଠୁ ବେଶୀ ଫିଲ୍ କରିପାରୁ, କିନ୍ତୁ ଆମେ ନିରୁପାୟ ଥାଉ, ଆମେ କିଛି କରିପାରିବୁନୁ, କାହିଁକିନା ଆମେ ବି ଆମ ଜୀବନରେ ଏବେ ବ୍ୟସ୍ତ, ହୁଏତ ଭବିଷ୍ୟତରେ ଆମେ ବି ସେଇ ସିଚୁଏସନକୁ ଆସିବୁ। ତ ସେଇ କ୍ଷେତ୍ରରେ କ'ଣ ସବୁ କରିବାର ଆବଶ୍ୟକତା ରହିଛି?
ବହୁତ କିଛି କରିବାର ଆବଶ୍ୟକତା ଅଛି, କାରଣ ସେ ଟାଇମଟା ଗୋଟେ ଏତେ ମାନେ ନିସଙ୍ଗ ସତରେ, କାରଣ କିଛି କରିବାକୁ ନଥିବ ଆଉ ଏତେ ଗୋଟେ ଦିନ ଭିତରେ 24 ଘଣ୍ଟା ଶୋଇବେ କେତେ?
ଫିଜିକାଲ କାମ ତ ଆପଣ କରିପାରିବେନି, ବଡି ତ ପରମିଟ୍ କରୁନି, କାହିଁକି ନା ଏମିତି ବି ମାନେ ଏଜ୍ ହେଲା ପୂର୍ବରୁ ଆଜିକାଲି ସମସ୍ତଙ୍କୁ ବହୁତ ପ୍ରକାର ରୋଗ ହେଉଛି। ଆମେ ନିଶ୍ଚୟ ହେଲ୍ପିଂ ହ୍ୟାଣ୍ଡ କାହାକୁ ନା କାହାକୁ ରଖୁଛି, ତ ଯେତିକି ବହି ପଢ଼ିବେ ବା ଟିଭି ଦେଖିବେ କି ଯାହା କରିବେ, କିନ୍ତୁ ଆମେ ମାନେ ୱାର୍କିଂ ଲେଡି ଅଛେ ତ ଆମ କଥା ଅଲଗା। ଆମେ ଜାଣିଛେ ଯେ ଆମର ଏଇ ଯେଉଁ କାମଟାକୁ ଆମେ ଲାଇଫ୍ ଲଙ୍ଗ କରିପାରିବା, ୟାର କିଛି ଗୋଟେ ରିଟାୟାରମେଣ୍ଟର ଏଜ୍ ନାହିଁ। କିନ୍ତୁ ଅନେକ ଏମିତି ଫିଲ୍ଡର ଲୋକ ଅଛନ୍ତି ଯେଉଁମାନଙ୍କର 60 ମାନେ ରିଟାୟାରମେଣ୍ଟ, ତାପରେ ସେମାନେ ସେ କାମକୁ କଣ୍ଟିନ୍ୟୁ କରିପାରିବେନି। ବହୁତ ଏମିତି ପ୍ରଫେସନ୍ ବି ଅଛି। ତ ସେମାନଙ୍କ ପାଇଁ ଲାଇଫଟା ହଠାତ୍ କରି ଗୋଟେ ପଜ୍ ହେଇଯାଇଥାଏ, କାହିଁକିନା ସେମାନଙ୍କର ଯଦି କିଛି ଅଲଗା ଥିରେ ୱିକନେସ୍ ନଥିବ ବା ଟାଇମ୍ କେବେ ପାଇନଥିବେ, ସେମାନେ ସେଇ ଟାଇମ୍କୁ ଆଉ କେବେ ବି ଫେରି ପାରିବେନି। ତ ସେଇଥିପାଇଁ ସେମାନଙ୍କୁ ଏକୁଟିଆପଣ ଘାରେ, କାହିଁକିନା ସେମାନେ ମଲ୍ଟିପୁଲ କାମରେ ଯଦିଓ ଥାଆନ୍ତି, କିନ୍ତୁ ପ୍ରଫେସନ୍ ଆଉ ପର୍ସନାଲ ଲାଇଫକୁ ନେଇକି ଆମେ ଯେମିତି ଆଜିକାଲି ଆମ ପିଲାମାନଙ୍କୁ ଶିଖଉଛେ ବା ଆମେ ବିଭିନ୍ନ କ୍ଷେତ୍ରରେ ଅଛେ, ଆମେ ଇନଭଲ୍ଭ ହେଇପାରିବା, ସୋସିଆଲ ହେଇପାରିବା, ଅନେକ ଅନେକ କ୍ଷେତ୍ରରେ ହେଇପାରନ୍ତିନି। ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ହେଇପାରିବାନି, ଏଇଟା କଷ୍ଟ, ସେଇଟା କରିନୁ, ସେ ଜୋନ୍କୁ ଯାଇନୁ, ଏଗୁଡ଼ା ତ ହେଉଛି ଯେ ତାହେଲେ ଆମେ ହାତ ବାନ୍ଧିକି ବସିବା? ବୁଝିପାରିଲେ? ତାମାନେ ଆମକୁ କରିବାର ଅଛି, ତା ଭିତରୁ ବାହାରିବାର ଅଛି। ଆମେ କେବେ କରିନୁ ବୋଲି ଯେ କରିବାନି, ସେଇଟା ତ କୋଉଠି ଲେଖା ହେଇନି। ଗୋଟେ ତମେ ଯେତେବେଳେ କଲେଜରେ ଆମେ ପଢୁଥିଲେ, ସେତେବେଳେ ଆମେ ଥୋଡ଼ି ନା ବାହା ହେଇଥିଲେ, ଥୋଡ଼ି ନା ଆମେ ଛୁଆ କରିଥିଲେ, ବଟ୍ ତାପରେ ସେଗୁଡ଼ା ସବୁ ଗୋଟେ ଗୋଟେ ପ୍ରୋସେସ୍ ଦେଇକି ଆମେ ଯାଉ, ରାଇଟ୍? ତ ସେଥିପାଇଁ ଆମେ ଯୋଉଟା କରିନି ଯେ ଆମେ ସେଟା କରିବାନି। Life is all about change, ପରିବର୍ତ୍ତନର ନାମ ହିଁ ଜୀବନ। ତ ତାମାନେ ଆମକୁ ସବୁ କ୍ଷେତ୍ରରେ ପରିବର୍ତ୍ତନଶୀଳ ହେବାର ଅଛି ଆଉ ସେଇ ଟାଇପ୍ର ଚିନ୍ତାଧାରା ରଖିବାର ଅଛି। କାରଣ ଆମର ସବୁବେଳେ ଗୋଟେ ବହୁତ ବଡ଼ ବ୍ୟାରିୟର, ଧର ଆମେ ଦେଖିବା, ଯେମିତି ଆମେ କଥା ହଉଥିଲେ ପଜିଟିଭ ଏଜିଂ, ତାର ସବୁଠୁ ବଡ଼ ବ୍ୟାରିୟର ହେଉଛି ହିଁ ଆପଣଙ୍କର ମାଇଣ୍ଡ ସେଟ୍। ସେଟାକୁ ପ୍ରଥମେ ଚେଞ୍ଜ କରିବାର ଅଛି। କେମିତି ଚେଞ୍ଜ କରିବେ ନା, ଆପଣ ଆକ୍ସେପ୍ଟ କରିବେ ଯେ ହଁ, ମୋର ଅବିକା ଗୋଟେ ଅବସ୍ଥା ଆସିବ ଯେଉଁଥିରେ କି ମୋର ଆଉ ମୁଁ ବେଶୀ କର୍ମରତ ହେଇପାରିବିନି ବା ମୁଁ କର୍ମକ୍ଷେତ୍ରରେ ଆଉ ଅବିକା ସକ୍ରିୟ ନାହିଁ, ମୁଁ ସେତେ ଆକ୍ଟିଭଲି ଅବିକା କାମ କରୁନି, ୱାର୍କ ଫିଲ୍ଡରେ ନାହିଁ, ତାହେଲେ ମୁଁ କ'ଣ କରିବି? ହେଲା, ମୁଁ ମୋର ସମୟର କେମିତି ସଦୁପଯୋଗ କରିବି, ମୁଁ କେମିତି ମୋ ସମୟଟା କାଟିବି? ତ ସେଇ ହିସାବରେ ଆପଣ ନିଜ ନିଜର ଯେଉଁ ଥାଏ ଆପଣଙ୍କର କମ୍ଫର୍ଟ ଜୋନ୍, ଆପଣଙ୍କର କମ୍ଫର୍ଟ ସ୍ପେସ୍, ଆପଣ କ'ଣ କ'ଣ ଗୁଡ଼ା କରିପାରିବେ, ତାର ଗୋଟେ ଲିଷ୍ଟ ବନେଇବେ। ମାନେ ଭାବି ନିଅନ୍ତୁ, ମୁଁ କିଛିଟା ମୋର ରିଲେଟିଭ୍ସଙ୍କ ଘରକୁ ଯାଇପାରେ, ପିଲାମାନଙ୍କୁ ଡକେଇ ଦେଇପାରେ, ୱିକେଣ୍ଡସରେ ସେମାନେ ଆସିପାରନ୍ତି। ତ ଏମିତି କରିକି କିଛିଟା ଜିନିଷ ଯେଉଁଗୁଡ଼ା ଆପଣ କରିପାରିବେ, ଧର ପେଟ୍ଟେ ରଖିଛନ୍ତି, ତାକୁ ଟିକେ ବାହାରକୁ ନେଇ ବୁଲେଇ ପାରିବି ସବୁଦିନ, ସେଇଟା ଗୋଟେ ଟାଇମ୍ ଦେଇପାରିବି। ଇଭିନିଂରେ ଯାଇକି ମୋର ଏଜ୍ର ଲୋକମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବି, ଏଇଟା କରିପାରିବେ। ଆଉ ଗୋଟେ ଲିଷ୍ଟ କରିବେ ଯେଉଁ ଜିନିଷ ଗୁଡ଼ା ଆପଣ କେବେ କରିନାହାନ୍ତି, ସେଇ ଜୋନ୍କୁ ଆପଣ କେବେ ଯାଇନାହାନ୍ତି, କିନ୍ତୁ ଆପଣଙ୍କୁ ଟିକେ ଚେଞ୍ଜ ହେବାକୁ ପଡ଼ିବ, କାରଣ ଆପଣଙ୍କର ସେଇ ଯେଉଁ ଟାଇମ୍ଟା, it is demanding you to come out of your comfort zone. ଟିକେ।
ବାହାରକୁ ଯାଇକି ଆମକୁ କରିବାକୁ ପଡ଼ିବ, ଆମ ନିଜକୁ ଟିକେ ଷ୍ଟ୍ରେଚ୍ କରିବାକୁ ପଡ଼ିବ। ତାହେଲେ ହିଁ ଯେ ଆମେ ଜାଣିପାରିବା ଯେ ଆକ୍ଚୁଆଲି ଆମେ ଏତେ କଥା କରିପାରିବୁ, ଆମେ ତ ଜାଣିନଥିଲୁ। ହେଲା, ତ ତାମାନେ ଆମେ କ'ଣ କରିବା? ସେ ଜାଗାରେ ଆମେ କିଛି ଗୋଟେ ନୂଆ ଜିନିଷ ଶିଖିବା। ଆମେ ହୁଏତ ବହୁତ ଭାବି ନିଅନ୍ତୁ, ବହୁତ ପେରେଣ୍ଟସ୍କୁ ମୁଁ ଦେଖିଛି ଯେଉଁମାନଙ୍କୁ ଗୀତ ଗାଇବାକୁ ବହୁତ ଇଚ୍ଛା ଥାଏ। ବହୁତ ଗୁଡ଼ିଏ ମା ମାନଙ୍କୁ ଦେଖିବେ ତ ନାଚିବାକୁ ବହୁତ ଇଚ୍ଛା। ଗୋଟେ ବାହାଘର ଫାହାଘର କିଛି ହେଲା, ଆପଣ ଖାଲି ଟିକେ ତାଙ୍କୁ ଡାକିବାକୁ ଡେରି ଥିବ, ସିଏ ତାଙ୍କର ଆସିକି ଯେତେ ଯେତେ ପ୍ରକାର ଭାଙ୍ଗଡ଼ା ଗରବା ଯାହା ଜାଣିଥିବେ ସବୁ ସେମାନେ କରିଦେବେ। କ'ଣ ପାଇଁ? ଜଷ୍ଟ because ସମସ୍ତଙ୍କ ମନ ଭିତରେ କୋଉଠି ନା କୋଉଠି ସେଇ ଯେଉଁ ଗୋଟେ ହିରୋ ହିରୋଇନଙ୍କ ପ୍ରତି ସେଇ ଯେଉଁ ଗୋଟେ ଆଟ୍ରାକ୍ସନ୍ ବା ଗୋଟେ ଇନଫ୍ଲୁଏନ୍ସ ଥାଏ, ଗୋଟେ ଏଜ୍ ଥାଏ, ତ ସେଇଟା ଭିତରେ ଥାଏ। ତ ସେଇଟା ହୁଏ ତ ଆପଣ ଗୋଟେ କିଛି ଡାନ୍ସ, ଆଜିକାଲି ଯେମିତି ଦେଖନ୍ତୁ ସୋସାଇଟି ମାନଙ୍କରେ, ଲାଇଫଷ୍ଟାଇଲ୍ ଆପାର୍ଟମେଣ୍ଟର ସୋସାଇଟି ମାନଙ୍କରେ ଜୁମ୍ବା ଶିଖିବାକୁ ଯାଉଛନ୍ତି ଲେଡ଼ିଜ୍ ମାନେ। ଯେଉଁମାନେ ଘରେ ଅଛନ୍ତି, ସେମାନେ ଜୁମ୍ବା ଶିଖିବାକୁ ଯାଉଛନ୍ତି। ଧର ଭାବି ନିଅନ୍ତୁ ଆମମାନଙ୍କ ଘରର ମା ମାନେ ଯେଉଁମାନେ ହୋମ୍ ମେକର୍ସ, ସେମାନେ ହୁଏତ କିଛି ଗୋଟେ ନୂଆ ସ୍କିଲ୍ ଶିଖିପାରିବେ। ମାନେ ଭାବି ନିଅନ୍ତୁ ମୋର ନାତି ନାତୁଣୀଙ୍କୁ ଥାଇ ଫୁଡ୍ ବହୁତ ପସନ୍ଦ, ତାଙ୍କୁ ଇଟାଲିଆନ ବହୁତ ପସନ୍ଦ, ଏତେ କ'ଣ ସବୁବେଳେ ପାସ୍ତା ପିଜା ହେଉଛନ୍ତି, ମୁଁ ଟିକେ ଚାଲ ଲର୍ନ କରିବି ତାକୁ, ମୁଁ ଟିକେ ବଢ଼ିଆ ସେ ବନେଇବି, ତାଙ୍କ ପାଇଁ କରିକି ଦେବି। ତ ଏମିତି ଟାଇପ୍ର ନୂଆ ନୂଆ ସ୍କିଲ୍ ଶିଖିପାରିବା। କାରଣ ଏଇଟା ଦେଖନ୍ତୁ, ଏଇଟା ତ ଆମର ସାଇନ୍ସ ଅଛି, ଆମର ମେଣ୍ଟାଲ ହେଲ୍ଥ ଏଇଟା କହୁଛି ଯେ ଆମର ବ୍ରେନ୍ ଗୋଟେ ଏତେ ପାୱାରଫୁଲ୍ ଜିନିଷ, ଗୋଟେ ଏତେ ପାୱାରଫୁଲ୍ ମସଲ୍, ଯେଉଁଟାକି ଆପଣ କେଉଁ ଏଜ୍ରେ ବି ଆପଣ କିଛି ନୂଆ ଜିନିଷ ଶିଖିପାରିବେ। ତାକୁ କୁହାଯାଏ ସେଥିପାଇଁ ନ୍ୟୁରୋପ୍ଲାଷ୍ଟିସିଟି। ମାନେ ସେ କ'ଣ ହୋଇଥାଏ? It is brain's ability to learn anything at any point of time. ଆଉ ସେଟାକୁ କ'ଣ କରିବ ନା, ସେ ବ୍ରେନ୍ରେ ଯାହା ଆମର ୱାୟାର ହେଇଥିବ ନା, ମୁଁ ଏଇଟା ଜାଣିନି, ମୋତେ ଏଇଟା ଆସେନି, ମୁଁ ଏଇଟା କରିପାରିବିନି, ମୋର ଏଥିରେ ଇଣ୍ଟରେଷ୍ଟ ନାହିଁ, ସେ ସବୁ ଗୁଡ଼ାକୁ ରିୱାୟାର କରିବ। ସେ ସବୁ ଯାକ ଜିନିଷକୁ ପୁଣି ରିକନଷ୍ଟ୍ରକ୍ଟ କରିପାରିବ। ବୁଝିପାରିଲେ? ତାମାନେ ଆମର ବ୍ରେନ୍ଟା ଏତେ କେପେବଲ୍ ଅଛି, ଆମେ ହିଁ ତାକୁ ଅଣ୍ଡର ଏଷ୍ଟିମେଟ୍ କରିଦେଉଛୁ ଯେ ମୋତେ ଆସେନି। ତ let's learn new skills. ଆମେ ସେଇଟା ଆମେ ଆମର ପିଲାମାନେ, ବାପା ମାଙ୍କର ଛୁଆ ହିସାବରେ ବି ଏଇଟା ଆମ ରେସ୍ପନ୍ସିବିଲିଟି ଯେ ଆମେ ତାଙ୍କୁ ସେଇ ଟାଇପ୍ର ଇନ୍ଧନ ଯୋଗେଇବା, ସେଇ ଟାଇପ୍ର ଏନଭାୟରମେଣ୍ଟ କ୍ରିଏଟ୍ କରିବା।
ଆମେ ବି ଜାଣିଥିବା ସେମାନଙ୍କର କୋଉଥିରେ ୱିକନେସ୍ ଅଛି। ବେଳେବେଳେ କ'ଣ ହୁଏ ନା, ଆମେ ଜାଣିଥାଉ ସେମାନଙ୍କର ୱିକନେସ୍, କିନ୍ତୁ ସେମାନେ ଯେହେତୁ ସେଟା ଫୁଲଫିଲ୍ ନିଜ ପାଇଁ କରିନାହାନ୍ତି, ସେମାନେ ସେଟା ଆମ ଦ୍ୱାରା କରିବାକୁ ଚାହାନ୍ତି।
କୋଉଥିରେ weakness ଅଛି।
ହୁଏତ ଆମକୁ କହିଥାନ୍ତି ତମେ ନାଚ ଶିଖ, ଗୀତ ଗାଅ, କିନ୍ତୁ ଆମେ ସେଟାକୁ ଭାଇସ୍ ଭର୍ସାରେ କରିବାକୁ ଅଛି। ଆଉ ଏମିତି ବି ମ୍ୟାଡ଼ାମ ଆପଣ ଦେଖିଥିବେ ଯେ ବହୁତ, ମୁଁ ଯେତେବେଳେ ମୋ ବାପାଙ୍କ ସହିତ କଥା ହୁଏ, ତାଙ୍କର ବି କିଛି କିଛି ଏମିତି ଜିନିଷର ଇଚ୍ଛା ଅଛି ଯୋଉଟାକି ଟାଇମ୍ ପାଇଁ ହଉ ବା ତାଙ୍କର ଲାଇଫକୁ ନେଇକି ହଉ, ସେମାନେ ଫୁଲଫିଲ୍ କରିନଥାନ୍ତି। ସେଥିପାଇଁ ବି ଆମେ ପ୍ରଚେଷ୍ଟା କରିବା ଦରକାର ଯେ ତାଙ୍କର ସେଇ ସବୁ ଡିଜାୟାର ଗୁଡ଼ାକ ଯେମିତି ଆମେ ଛୋଟ ଛୋଟ ୱେରେ ତାକୁ ରିଟର୍ନ କରିପାରିବା ଦରକାର, ତାଙ୍କୁ ଫୁଲଫିଲ୍ କରିବା ଦରକାର। ସେଇଟା କେତେ ମେଣ୍ଟାଲ ହେଲ୍ଥ ଉପରେ ଖୁସି ଦେଇଥାଏ?
ନିଶ୍ଚିତ ରୂପରେ। ଆପଣ ଯେକୌଣସି ଗୋଟେ କନଷ୍ଟ୍ରକ୍ଟିଭ ଏନଗେଜମେଣ୍ଟ ବା ଗୋଟେ ପଜିଟିଭଲି ଇନଭଲ୍ଭ କରୁଛନ୍ତି କାହାକୁ ବି, ସେଇଟା ତ ଆପଣଙ୍କର ସବୁ ପ୍ରକାର ପଜିଟିଭ ହରମୋନ୍ସ ରିଲିଜ୍ ହେଇଯିବ। ଆପଣଙ୍କର ଅକ୍ସିଟୋସିନ୍, ସେରୋଟୋନିନ୍, ଏଣ୍ଡରଫିନ୍ ସବୁ ରିଲିଜ୍ ହେବ। ମାନେ ସେମାନେ ବହୁତ ଖୁସି ରହିବେ, ଗୋଟେ ମାନେ ଏକଦମ ସେ ମେଣ୍ଟାଲ ହେଲ୍ଥ ବହୁତ ଭଲ ରହିବ, ଓଭରଅଲ୍ ୱେଲବିଙ୍ଗ ବହୁତ ଭଲ ରହିବ। ଆଉ ମାନେ ଛୋଟ ଛୋଟ ଜିନିଷ ଯେମିତିକି ଏକ୍ସରସାଇଜ କରିବା, ମାନେ ଗୋଟେ ଏକ୍ସରସାଇଜ, ଧର ସେମାନେ କହିବେ କ'ଣ ଗୋଟେ ଏକ୍ସରସାଇଜ ବସି କରିବି, ମୋର କ'ଣ ଏବେ ବଡି ବିଲ୍ଡ କରିବାର ଅଛି? ତ ତାହେଲେ ଆପଣ ସେମାନଙ୍କୁ କିଛିଟା ଗୋଟେ 30 ମିନିଟ୍ସର ଯାଇକି ବାହାରେ ଗୋଟେ ବୁଲିକି ଆସିବା।
ଆସିବା, walk କରିକି।
ତ ସେମିତି ଫିଜିକାଲି ବହୁତ ଆକ୍ଟିଭ ରହିବା ଦରକାର ନିହାତି ରୂପରେ। ତ ସେଇଟାକୁ ବି ଆମେ ତାଙ୍କୁ ପ୍ରମୋଟ କରିବା। ମେ ବି ଆମେ ଟିକେ ସମୟ ଗୋଟେ ସନ୍ଧ୍ୟାବେଳେ ହଉ ବା କେତେବେଳେ ହଉ, ଟିକେ ସମୟ କାଢ଼ି ଦେଇକି ଚାଲ ଏଠି ଟିକେ ବାହାରେ ବୁଲି ଆସିବା, ଏମିତି ଟିକେ ଗପି ଗପି ଚାଲ ଯିବା, ଛକ ଯାଇ ଯିବା, କିଛି ବି ଗୋଟେ ଆମେ ତାଙ୍କୁ ଟିକେ ଇନଭଲ୍ଭ କରେଇକି ସେଟା କରେଇଲେ ତାଙ୍କର ବି ମୁଭମେଣ୍ଟ ହେଇଗଲା। ଆଉ ମୁଭମେଣ୍ଟ ହେଇଗଲେ ଗୋଟେ ବୟସ୍କ ଲୋକମାନଙ୍କର ଗୋଟେ ଡର ଥାଏ ଯେ ସେମାନେ ପଡ଼ିଯିବାର ଡର ଥାଏ।
ପଡ଼ିଯିବାର ଡର ଥାଏ।
ତ ସେଇ ଯୋଉ ବଡିରେ ଗୋଟେ ଆପଣ ମୁଭମେଣ୍ଟ ରହିଲେ ବଡି ବାଲାନ୍ସ ବି କରିପାରିବ। ତ ତାମାନେ ହେଉଛି ଯେ ଫଲ୍ କରିବାର ଚାନ୍ସେସ୍ ବି କମିଯାଏ। ତାପରେ ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର ହେଲା, କାର୍ଡ଼ିଓଭାସ୍କୁଲାର ଡିଜିଜେସ୍ ହେଲା, ଏଗୁଡ଼ା ସବୁକୁ ଆମେ କଣ୍ଟ୍ରୋଲ କରିପାରିବା if the body is moving, ବଡିଟା mobile ଅଛି। ତ ସେଇଟା ଆମେ ବାପା ମାଆଙ୍କୁ ଛୁଆ ହିସାବରେ ଏଇଟା ଗୋଟେ ବଡ଼ କର୍ତ୍ତବ୍ୟ, ଆମେ ସେଇ ଜିନିଷଟା ତାଙ୍କୁ କରେଇବା ଯେ ମାନେ ଯେମିତି ବଡିଟା ସେମାନେ ମୁଭ୍ କରୁଥିବେ, ସେଇଟା ଗୋଟେ mode।
ହଁ, ମାନେ ପୁରା ଆକ୍ଟିଭ ମୋଡରେ ରହିବା ଦରକାର। କାହିଁକି ନା ଲୋନଲିନେସ୍ ଯେତେବେଳେ ଘାରେ, ବହୁତ ଜଣ ସେୟାର ବି କରନ୍ତିନି। ମନେକର ପ୍ୟାରେଣ୍ଟସ୍ଙ୍କ କଥା ଯଦି ଦେଖିବା, ଆପଣ ବି ଏକମତ ରହିବେ ଯେ ସେମାନେ ଚାହାନ୍ତିନି ତାଙ୍କ ବର୍ଡନ ବା ଟେନସନ୍ ତାଙ୍କ ପିଲାମାନଙ୍କୁ ଦବା ପାଇଁ, କାହିଁକିନା ସେମାନେ ଏଣ୍ଡ ଅଫ୍ the ଡେରେ ଚାହାନ୍ତି ଆମ ପିଲାମାନେ ଖୁସି ରହିଲେ ଆମେ ସେଥିରେ ଖୁସି ରହିବୁ। ସେଇ କ୍ଷେତ୍ରରେ ଲୋନଲିନେସଟା ଜଣାପଡ଼େନି। ଯଦି ଆମେମାନେ ତାଙ୍କଠୁ ଡିଟାଚ୍ ହେଇକି ରହୁ ବା ବହୁତ ଦୂରରେ ଟିକେ ଟାଇମ୍ ବାହାର ନ କରିପାରୁ, ତାହେଲେ ନିଶ୍ଚୟ ସେ ଏକଲାପଣଟା ଯେତେବେଳେ ଘାରେ ବା ଡିପ୍ରେସନ୍ ଆଡ଼ିକି ଧୀରେ ଧୀରେ ଯାଆନ୍ତି, ମେଣ୍ଟାଲ ହେଲ୍ଥ ଉପରେ ପ୍ରେସର ପଡ଼େ, ନା ଆମେ ଜାଣିପାରିବା ନା ସେମାନେ ଜାଣିପାରିବା। ସେଇ କ୍ଷେତ୍ରରେ କ'ଣ କହିବେ, କମ୍ୟୁନିକେସନର କେମିତି କ'ଣ ଆବଶ୍ୟକତା ରହିଛି?
ଡେଫିନେଟଲି କମେଣ୍ଟ ସେଇ ବିଷୟରେ ହିଁ ଆମେ କଥାବାର୍ତ୍ତା ହଉଛୁ ଯେ ଆମେ କେତେ ଟାଇମ୍ ସେମାନଙ୍କୁ ଦେଇପାରିବା, କେତେ ଆମେ ତାଙ୍କ ସହିତ କନେକ୍ଟ କରିପାରିବା, ତାଙ୍କର ଯେଉଁ ଜିନିଷ ଗୁଡ଼ା ତାଙ୍କୁ କରିବାକୁ ଭଲ ଲାଗେ ବା ଯାହା ସହିତ ମିଶିବାକୁ ଭଲ ଲାଗେ, ସେଇ ଟାଇପ୍ର ଏନଭାୟରମେଣ୍ଟ କ୍ରିଏଟ୍ କରିପାରିବା।
ଟାଇମ୍ ଦେଇପାରୁଛୁ।
ତ ବୟସ ତ ଯେମିତି ହେଲେ ଆଗକୁ ଆଗକୁ ବଢ଼ିବ, ଆମେ ଏକଲା ହବା, କିନ୍ତୁ ଆମେ ତାର ବିଭିନ୍ନ ପ୍ରକାରର ୱେ କାଢ଼ିବା, ଆମେ ତା ସହିତ କେମିତି କୋପ୍ କରିପାରିବା, ଆମେ ଡିଲ୍ କରିପାରିବା, ଆମେ ମ୍ୟାନେଜ୍ କରିବା। ତ ସେଥିପାଇଁ କି ଆମେ ଟାଇମ୍ ମ୍ୟାନେଜମେଣ୍ଟଟା ଶିଖିବା।
ହଁ ହଁ
ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ପ୍ରତ୍ୟେକ ଏଜ୍ରେ ଆମକୁ ଶିଖିବା ନିହାତି ଦରକାର। We should be a learner. ହଁ, ତ ଆମେ ପ୍ରତ୍ୟେକ ଏଜ୍ରେ ଶିଖିବା ଯେ ଅବିକା ଧର ମୋ ପାଖରେ ଏତେ ଟାଇମ୍ ରହୁଛି, ତାହେଲେ ସେ ଟାଇମ୍ ଗୁଡ଼ାରେ ମୁଁ କ'ଣ କରିବି? ହଁ, ମୁଁ ଟିକେ ବୁଲି ଦେଇ ଆସିବି, ମୁଁ ଟିକେ କିଛି ପଢ଼ିବି, ମୁଁ କିଛି ଗୋଟେ ନୂଆ ଜିନିଷ ଶିଖିବି, କିଛି ନୂଆ ଇନଷ୍ଟ୍ରୁମେଣ୍ଟ ଆପଣ ଶିଖିପାରନ୍ତି। ଆଜିକାଲି ସୋସିଆଲ ମିଡ଼ିଆ ଅଛି, ଆପଣ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ଜିନିଷ ଶିଖିପାରନ୍ତି। ମୁଁ ମୋର ଡାଡିଙ୍କୁ ଦେଖିଛି, ସିଏ ଏତେ ଏକ୍ସାଇଟେଡ୍ ହେଇଯିବେ ଯେତେବେଳେ ସୋସିଆଲ ମିଡ଼ିଆଟା ଆସିଲା, ଫେସବୁକ୍ କନେକ୍ଟ ହେଲେ, ମାନେ ପୁରା ଏତେ ତାଙ୍କର କେଉଁ ଛୋଟବେଳର ସାଙ୍ଗ ଡକ୍ଟରୀ ପଢ଼ୁଥିଲେ ତାଙ୍କ ସହିତ, ସେଇ ଟାଇମ୍ର ସାଙ୍ଗ, he became very excited.
ହଁ ହଁ
ସେ ସେତେବେଳେ ଖାଲି କହିଲେ ଯେ ମୁଁ କେମିତି ଏଗୁଡ଼ା ସବୁ ମୋତେ ଶିଖେଇ ଦିଅ, ମୁଁ କେମିତି ଏଟାକୁ ପୁରା ପ୍ରପରଲି ଇଏ କରିବି, ହ୍ୱାଟ୍ସଆପ୍ଟା କରିବି, ସ୍ନାପଚାଟ୍ କରିବି, ମୁଁ କେମିତି ପୁରା ଏକଦମ ସେଆଡ଼ୁ ମୁଁ ଦେଖେ, he is always a learner.
ଶିଖେଇ ଦିଅ, ଏକ୍ଜାକ୍ଟଲି।
ସବୁବେଳେ କୁହନ୍ତି ଯେ ସବୁବେଳେ ଗୋଟେ ଷ୍ଟୁଡେଣ୍ଟ ବୋଲି ନିଜକୁ ଭାବିବ। ତ ସେଥିପାଇଁ କି ସେମିତି ଟିକେ ମୋତେ ଲାଗେ ସେଇ ମାନସିକତା, because I have seen him always been very active.
ଆଜ୍ଞା।
କ'ଣ ପାଇଁ ମୋତେ ଲାଗେ ସେଇ ମାନସିକତାଟା ବହୁତ ହେଲ୍ପ କରେ ଯେ ଆପଣ ଧର ସବୁବେଳେ କିଛି ନୂଆ ଜିନିଷ ଶିଖିବାକୁ ପୁରା ଏକଦମ ମାନେ ଉତ୍ସୁକ ହେଇକି ରହୁଥିବେ ଯେ ମୁଁ ଏଇଟା ଶିଖିବି, ମୁଁ ଏଇଟା ଜାଣିବି, ତାହେଲେ ଆପଣ ଗୋଟେ ଛୋଟ ପିଲାର ଚପଳତା ଆପଣଙ୍କ ଭିତରେ ରହିବ।
ହଁ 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 ଆଜ୍ଞା, ନିଶ୍ଚୟ। ସେଇଥିପାଇଁ କୁହାଯାଏ ଯେ ରିଟାୟାରମେଣ୍ଟ ପରେ ଅବସର ବିନୋଦନ, ଯେମିତି ଆମେ ୱାର୍ଡଟା ୟୁଜ୍ କରୁ, ଏକ୍ଜାକ୍ଟଲି ଆପଣ ନିଜ ଜୀବନକୁ ପୁରା ଏନ୍ଜୟ କରିବେ, ସେଇଟା ହିଁ ଦରକାର। ତାହେଲେ ଏକଲାପଣ ଖାଇବନି। ତେବେ ଶେଷରେ ଗୋଲ୍ଡେନ୍ ଟିପ୍ସରେ ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ?
ଗୋଲ୍ଡେନ୍ ଟିପ୍ସରେ ଏଇଟା କହିବି ଯେ ମାନେ ଏଇ ଜୀବନଟା ଯେଉଁ ଭଗବାନ ଆମକୁ ଦେଇଛନ୍ତି, ତାର ଯେଉଁ ବିଭିନ୍ନ ପର୍ଯ୍ୟାୟ ବା ବିଭିନ୍ନ ଅଧ୍ୟାୟ ଅଛି, ଯାହାଟା ହେଉଛି ଆମକୁ ତା ଭିତର ଦେଇକି ଯିବାକୁ ପଡ଼ିବ, ଗତି କରିବାକୁ ପଡ଼ିବ। ରାଦର ପଡ଼ିବ ଅପେକ୍ଷା ମୁଁ କହିବି ଯେ ଗତି କରିବା କଥା। ତ ସେଇଟାକୁ ଆମେ we must enjoy our every phase of life. ଆମେ ସବୁ ଫେଜ୍ଟାକୁ ଏନ୍ଜୟ କରିବା ଆଉ ସବୁବେଳେ ଆମେ ଖୁସି ରହିବା ଆଉ ବହୁତ ନୂଆ କଥା ଶିଖିବା, ବହୁତ ନୂଆ ଜାଗା ଦେଖିବା, ଆଉ ସବୁବେଳେ ଏଇଟା ଭାବିବା ଯେ ଏଇ ଯେଉଁ ସମୟଟା ଆମକୁ ମିଳିଛି ନା, ଆମକୁ ଯେଉଁ ଲାଇଫ୍ ସ୍ପାନ୍ଟା ମିଳିଛି, ଏଇଟା ବହୁତ କମ୍, ଆ ଭିତରେ ମୋତେ ବହୁତ କିଛି କରିବାର ଅଛି। ତ ଯେତେବେଳେ ଆମେ ଏଇ ମାନସିକତାରେ ରହିବା, ସେତେବେଳେ ଆମେ ଗୋଟେ ବହୁତ ସୁନ୍ଦର ଲାଇଫଟା ବଞ୍ଚିପାରିବା, ତେଣିକି ଆମେ ଯେଉଁ ଏଜ୍ରେ ଥାଉ।
ଆଜ୍ଞା, ବହୁତ ସୁନ୍ଦର କଥା। ଆଶା ଯେ ଯଦି ଆକ୍ଟିଭ ରହିବେ ଆପଣ, ଆଉ ମ୍ୟାଡ଼ାମ୍ ଯେମିତି ଯେମିତି କଥା ସବୁ କହିଲେ ଦୁଇଟି ଅଧ୍ୟାୟରେ, ଯେ ଆପଣ ଯଦି ସେଇ ସବୁ ଛୋଟ ଛୋଟ କଥାକୁ ଧ୍ୟାନ ରଖୁଛନ୍ତି, ଆପଣମାନେ ହୁଅନ୍ତୁ ବା ଆପଣମାନଙ୍କର ପିଲାମାନେ ହୁଅନ୍ତୁ, ତାହେଲେ ଆପଣଙ୍କୁ ଏକୁଟିଆ ଆପଣ କେବେ ବି ଖାଇବନି। ସବୁବେଳେ ନୂଆ କିଛି ନା କିଛି ଶିଖିପାରିବା। ଆଉ ଯୁଗ ଯେହେତୁ ବଦଳୁଛି, ବହୁତ ନୂଆ ନୂଆ ଜିନିଷ ବି ଆସୁଛି ଶିଖିବା ପାଇଁ। ଆଶା ଯେ ଏଇ କଥା ମ୍ୟାଡ଼ାମଙ୍କର ଆପଣ ଶୁଣିବେ ଏବଂ କାମରେ ଲଗେଇବେ। ତେବେ ମ୍ୟାଡ଼ାମ୍, ବହୁତ ବହୁତ ଆଜି ପାଇଁ ଧନ୍ୟବାଦ। ନମସ୍କାର। ଆପଣ ଆମ ପାୱାର ଟକ୍ରେ ଅନେକ ଛୋଟିଆ ଛୋଟିଆ ଆପଣଙ୍କ ଜୀବନରେ ପରିବର୍ତ୍ତନର କଥାକୁ ଜାଣିବାକୁ ପାଉଛନ୍ତି। ଆଶା ଯେ କେବଳ ଶୁଣିବେନି କାର୍ଯ୍ୟକ୍ରମ ଜରିଆରେ, ତାକୁ ଆପଣଙ୍କର ନିଜ ଜୀବନରେ ଲଗେଇବାକୁ ଚେଷ୍ଟା କରିବେ, ଅନ୍ୟମାନଙ୍କୁ ସେୟାର ବି କରିବେ, ଯାହାଦ୍ୱାରା ଆପଣ ଜାଣିପାରିବେ ଗୋଟେ ସୁନ୍ଦର ସମାଜକୁ ଆମେ ଆମ ଚାରିପାଖରେ ଦେଖିବା, ନୂଆ ଭାବରେ ନିଜ ଜୀବନକୁ ଏନ୍ଜୟ ବି କରିପାରିବା। ଆପଣ ପ୍ରତ୍ୟେକ ମୋମେଣ୍ଟକୁ ଆପଣଙ୍କର ଏନ୍ଜୟ କରନ୍ତୁ, ଦେଖିବେ ଏକୁଟିଆ ଆପଣ କେବେ ବି ଖାଇବନି, କୌଣସି ବୟସରେ ହଉନା କାହିଁକି। ତେବେ ଆମେ ପୁଣି ଆସିବୁ ଆଉ କିଛି ଭଲ ଭଲ କଥା ନେଇ ଆପଣଙ୍କ ପାଖକୁ ପାୱାର ଟକ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।